ବର୍ତ୍ତମାନ ଆମେ ଦେଖିବା ଏକ ଡାଉଟ୍ କ୍ୱେଶ୍ଚନ୍। ଏ ଡାଉଟ୍ କ୍ୱେଶ୍ଚନ୍ରେ କ'ଣ ଦିଆହେଇଛି? 1 minus 2 plus 3 minus 4 plus 5 minus 6, ଏହି ଅନୁକ୍ରମରେ ଥିବା 101ଟି ପଦର ସମଷ୍ଟି କେତେ? ତ ଏହି ଅନୁକ୍ରମରେ ଆମେ 101ଟି ପଦ କହିଛି, ତାମାନେ ଏଇଟା ଆମେ ସମାଧାନ କରିବା। ତ ଆମର ଅଛି 1 minus 2 plus 3 minus 4 plus 5 minus 6, ଏହି ଅନୁକ୍ରମରେ ଚାଲିଯିବ ଆମର କେତୋଟି ପଦ? 101ଟି ପଦ। ଠିକ୍ ଅଛି। ତ 101ଟି ପଦ ମାନେ ଆମର ହେଇଯିବ, ଏକୁ ଆମେ ବନ୍ଧନ ଦେଇଦେବା। ଠିକ୍ ଅଛି, ଯୋଡ଼ି ଯୋଡ଼ି କରିଦେଇଛୁ। ତ 101ଟି ଯୋଡ଼ି ଯଦି ହେଇଯିବ ଆମର, ତ 50ଟି ଯୋଡ଼ି ହେଇଯିବ। କେତୋଟି ଯୋଡ଼ି ହେଇଯିବ? 50ଟି ଯୋଡ଼ି। ତ ପ୍ରତି ଯୋଡ଼ିରେ ଦୁଇ ଦୁଇଟା ଅଛି, ତ ଦୁଇ ଦୁଇଟା ଯୋଡ଼ିରୁ ଆମର କେତେ ଆସିଯିବ? ଆମର -1 ଆସିଯିବ। ଠିକ୍ ଅଛି, ଏ ଜାଗାରେ -1, ଦେନ୍ ପ୍ଲସ୍ ଏ ଜାଗାରେ ମଧ୍ୟ -1। ଠିକ୍ ଅଛି, ଦେନ୍ ଏ ଜାଗାରେ ମଧ୍ୟ -1। ଓକେ, ଏହିପରି ଭାବରେ କେତେଟା ଆସିବ? 50ଟି ଆସିବ ନା। ତ ଏହିପରି ଶେଷ ପଦଟି ଆମର କ'ଣ ହେଇଯିବ? 101 ହେଇଯିବ। ତ ଏଠି ଆମର -1 କେତେଟା ଆସିବ? 50ଟି। ତାମାନେ ଏଇଟା ହେଇଯିବ ଆମର -50 ହେଇଯିବ, ପ୍ଲସ୍ କେତେ ହେଇଯିବ? ଏଇଟା ଆମର 101ଟି ନା, ତ ଏଇଟା ହେଇଯିବ ଆମର ପ୍ଲସ୍ 101। ଏବେ ଆମେ ଏ ଦୁଇଟାକୁ ଯଦି ଯୋଗ କରିଦେବା, ତ 100ରୁ 101ରୁ ଯଦି ଆମର -50 ଯଦି ବିୟୋଗ କରିଦେବା, ଏଠି ଆମର 151 ଆସିଯାଉଛି। ଏଠି ଆମର ଏ ନମ୍ବରରେ ଦିଆହେଇଛି। ଆଶା କରୁଛି ଯେ ଏ ଡାଉଟଟା କ୍ଲିୟର ହେଇଥିବ। ଯଦି ଭଲ ଲାଗିଛି ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରିବେ।